ଗାଁ ଗହଳିରୁ ନେଇ ସହର ପର୍ଯ୍ୟନ୍ତ ମିଳୁଥିବା ସାଧାରଣ ଗଛଟିଏ। ଏହି ଗଛଟି ଯେଉଁଠି ଉଠେ, ସେଇଠି ଲଟା ପରି ମାଡ଼ିଯାଏ। ଆୟୁର୍ବେଦରେ ଅପରାଜିତାକୁ ଗୋଟିଏ ଜଡ଼ିବୁଟି ଭାବରେ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ଅପରାଜିତା ଫୁଲ ବର୍ଷା ଋତୁରେ ଅଧିକ ଫୁଟିଥାଏ। ଏହା ଆୟୁର୍ବେଦରେ ବହୁଳ ପରିମାଣରେ ବିଭିନ୍ନ ରୋଗ ପାଇଁ ଉପଚାର କରାଯାଇଥାଏ। ଅପରାଜିତା ଦୁଇ ପ୍ରକାରର ଦେଖିବାକୁ ମିଳେ। ଗୋଟିଏ ହେଉଛି ଧଳା ଓ ଅନ୍ୟଟି ହେଉଛି ନୀଳ ରଙ୍ଗର। ଅପରାଜିତା ଫୁଲରେ ହେଉଥିବା ରୋଗର ଉପଚାର ବିଷୟରେ ଆସନ୍ତୁ ଜାଣିବା। ଆୟୁର୍ବେଦରେ ଏହି ଗଛ ସ୍ମୃତି ଏବଂ ବୁଦ୍ଧି ବଢ଼ାଇବା ପାଇଁ ବିବେଚନା କରାଯାଏ। ତେଣୁ ଆୟୁର୍ବେଦରେ ଏହାର ଏକ ବିଶେଷ ସ୍ଥାନ ରହିଛି। ଅପରାଜିତା ମୂଳର ରସ ବାହାର କରି ନାକରେ ପକାଇବା ଦ୍ୱାରା ମାଇଗ୍ରେନରୁ ମୁକ୍ତି ମିଳିଥାଏ। ଏହା ବ୍ୟବହାର କରିବା ଅତି ସହଜ ଏବଂ ସରଳ ଅଟେ। ସେହିପରି ମୁଣ୍ଡବିନ୍ଧା ହେଉଥିଲେ ଅପରାଜିତାର ବ୍ୟବହାର କରାଯାଇଥାଏ। ଏହାକୁ ଗୋଟିଏ ଯନ୍ତ୍ରଣାନାଶକ ଔଷଧ ବୋଲି କୁହାଯାଏ। ଯେତେବେଳେ ମୁଣ୍ଡବିନ୍ଧା ହେଉଛି, ସେତେବେଳେ କଞ୍ଚା ଅପରାଜିତା ମଞ୍ଜିକୁ ପେଷ୍ଟ କରି ଖାଲି ପେଟରେ ସକାଳୁ ସେବନ କରିବା ଦ୍ୱାରା ଲାଭ ମିଳିଥାଏ।